ନିଜ ଘର ମନ୍ନତ ଛାଡ଼ିଦେବେ ଶାହରୁଖ ଖାନ। ଆଉ ମନ୍ନତ ଆଗରେ ଲାଗିବନି ଫ୍ୟାନ୍ସଙ୍କ ଭିଡ଼। ନିଜ ରାଜଉଆସ ମନ୍ନତ ଛାଡ଼ି ଭଡ଼ା ଘରେ ରହିବେ କିଙ୍ଗ ଖାନ। 25 ବର୍ଷ ହେବ ମନ୍ନତରେ ରହି ଆସୁଥିଲେ, ଏବେ ଏମିତି ହୋଇଗଲା ପରିସ୍ଥିତି। ପୁଅ, ଝିଅ ଆଉ ସ୍ତ୍ରୀକୁ ନେଇ ଭଡ଼ା ଘରେ ରହିବାକୁ ବାଧ୍ୟ ହେବେ ଶାହରୁଖ। ବଲିଉଡ ବାଦଶାହଙ୍କୁ ପରିସ୍ଥିତି କଲା ବାଧ୍ୟ। ନିଜ ରାଜଉଆସ ମନ୍ନତ ଛାଡ଼ି ଏବେ ଘର ଭଡ଼ା ନେଇ ରହିବେ। 25 ବର୍ଷ ଧରି ଶାହରୁଖ ଏହି ସ୍ୱପ୍ନର ଘରେ ନିଜର ସବୁ ସୁଖ ଦୁଃଖକୁ ପରିବାର ସହ ଅଙ୍ଗେ ନିଭାଇ ଆସିଛନ୍ତି। ବର୍ତ୍ତମାନ ଶାହରୁଖ ମନ୍ନତକୁ ଖାଲି କରିବାକୁ ଯାଉଛନ୍ତି। ଏଠାରେ ଘର ଛାଡ଼ି ସେ ଏକ ଭଡ଼ା ଘରେ ରହିବେ। ୟେସ୍ ବସ୍ ଚଳଚ୍ଚିତ୍ରର ସୁଟିଂ ସମୟରେ ସେ ଏହି ବଙ୍ଗଳାକୁ ପସନ୍ଦ କରିବା ସହ ତାକୁ କିଣିଥିଲେ। ହେଲେ ଏବେ ସବୁ ବଦଳିଗଲା। ହଁ ଆଜ୍ଞା, ତେବେ ଶାହରୁଖଙ୍କ ଏପରି ପଦକ୍ଷେପ ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ମନ୍ନତର ରିନୋଭେସନ। ତେବେ ଆସନ୍ତା ମେ ମାସରୁ ମନ୍ନତର ରିନୋଭେସନ କାମ ଆରମ୍ଭ ହେବ। ମନ୍ନତରେ ବଡ଼ ପରିବର୍ତ୍ତନ କରାଯିବ, ଯେଉଁଥିପାଇଁ ଶାହରୁଖ କୋର୍ଟଙ୍କ ଅନୁମତି ନେଇଛନ୍ତି। ମନ୍ନତ ଏବଂ ଗ୍ରେଡ୍ 3 ଐତିହ୍ୟ ଢାଞ୍ଚା, ଏଥିରେ ପରିବର୍ତ୍ତନ ପାଇଁ କୋର୍ଟଙ୍କ ଅନୁମତିର ଆବଶ୍ୟକତା ରହିଥିଲା। ଏବେ ଅନୁମତି ମିଳିବା ପରେ ଶାହରୁଖ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଯୋଜନା କରିଛନ୍ତି। ସେ ବାନ୍ଦ୍ରାସ୍ଥିତ ପାଲି ହିଲ୍କୁ ସ୍ଥାନାନ୍ତର ହେଉଥିବା ଜଣାପଡ଼ିଛି। ପତ୍ନୀ ଗୌରୀ, ପୁଅ ଆର୍ୟନ ଅବରାମ ଏବଂ ଝିଅ ସୁହାନାଙ୍କ ସହ ଏକ ବିଳାସପୂର୍ଣ୍ଣ ଚାରି ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ରହିବେ। ପ୍ରଯୋଜକ ବାସୁ ଭଗନାନୀଙ୍କଠାରୁ ସେ ଏହି ଆପାର୍ଟମେଣ୍ଟକୁ ଭଡ଼ାରେ ନେଇଥିବା କୁହାଯାଉଛି। ଏଥିପାଇଁ ପ୍ରତି ମାସରେ ଶାହରୁଖଙ୍କୁ 24 ଲକ୍ଷ ଟଙ୍କା ଭଡ଼ା ବାବଦରେ ଦେବାକୁ ପଡ଼ିବ। Bureau report, Odisha Bhaskar.
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.